ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ଭିଆଇପି ସଂସ୍କୃତିରେ ବଡ଼ ପରିବର୍ତ୍ତନ, ସରିଗଲା ନାଲିବତୀର ରାଜ। କୌଣସି ଭିଭିଆଇପି କିମ୍ବା ଭିଆଇପିଙ୍କ ଗାଡ଼ିରେ ନାଲିବତୀ ଜଳିବନି। କେନ୍ଦ୍ର କ୍ୟାବିନେଟ୍ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନ ବିଚାରପତି, ବିଚାରପତି ଏବଂ ପଦସ୍ଥ ସରକାରୀ ଅଫିସରଙ୍କ ଗାଡ଼ିରେ ନାଲିବତୀ ଲାଗିବ ନାହିଁ। ମେ 1ରୁ ଏହି ନିୟମ ଲାଗୁ ହେବ। ତେବେ ଜରୁରୀ ସେବା ଏନଫୋର୍ସମେଣ୍ଟ ଏଜେନ୍ସି ପାଇଁ ନିୟମରେ ଟିକେ କୋହଳ। ସେହି କ୍ଷେତ୍ରରେ କିନ୍ତୁ ନାଲିବତୀ ବଦଳରେ ଜଳିବ ନୀଳବତୀ। ଅର୍ଥାତ୍ ପୋଲିସ, ଅଗ୍ନିଶମ ଗାଡ଼ି, ଆମ୍ବୁଲାନ୍ସ ଆଦି ଜରୁରୀ ସେବାର ଗାଡ଼ିରେ ନୀଳବତୀ ଲାଗିବ। ସେହିସବୁ ସେବାର ଯାନବାହନ ଲାଗି ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଏପରି ନୀଳବତୀ ବ୍ୟବସ୍ଥା କରିଛନ୍ତି ସରକାର। ପୂର୍ବରୁ ପ୍ରଥମେ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ମନ୍ତ୍ରୀଙ୍କ ଗାଡ଼ିରୁ ନାଲିବତୀ ପ୍ରତ୍ୟାହାର ନିୟମ ଲାଗୁ କରିଥିଲେ। ତାପରେ ନିକଟରେ ପଞ୍ଜାବର ଅମରିନ୍ଦର ସିଂ ସରକାର ଏବଂ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ମନ୍ତ୍ରୀ ଅଫିସରଙ୍କ ଗାଡ଼ିରୁ ନାଲିବତୀ ହଟାଇଛନ୍ତି। ବର୍ଷ ବର୍ଷର ଏହି ନାଲିବତୀ ସଂସ୍କୃତିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏହାକୁ ନେଇ ଆଜିର ମୁଦ୍ଦା ହଟିବ ନାଲିବତୀ। ଏ ସମ୍ପର୍କରେ କ'ଣ କହୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ଆସନ୍ତୁ ଦେଖିବା।
रेड लाइट 1 मई से बाद कोई नहीं कैरी कर पाएगा और ब्लू लाइट केवल इमरजेंसी व्हीकल्स पे देश भर में होगी। न केंद्र न राज्य सरकार के पास कोई अधिकार होगा किसी को विशेष अनुमति देने का या किसी कैटेगरी को स्पेसिफाई करने का। उदाहरण एम्बुलेंस, फायर ब्रिगेड या पुलिस व्हीकल, ये जो इमरजेंसी सर्विसेज हैं केवल इन्हीं के लिए देश भर में ये प्रावधान होगा ब्लू लाइट का।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, ଗୋଟେ ବଡ଼ ପରିବର୍ତ୍ତନ ଆସିଛି, କେନ୍ଦ୍ର କ୍ୟାବିନେଟ୍ ଆଜି ଗୋଟେ ବଡ଼ ନିଷ୍ପତ୍ତି ନେଇଛି ଯେ ମେ 1ରୁ ଦେଶରେ କୌଣସି ଗାଡ଼ିରେ ନାଲିବତୀ ଲାଗିପାରିବ ନାହିଁ। ପ୍ରକୃତରେ ଏହି ନିଷ୍ପତ୍ତି ଆସିବା ପଛର ନିର୍ଦ୍ଦିଷ୍ଟ କାରଣ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଗୋଟେ ଭିଆଇପି କଲଚର ପାଇଁ ଆପଣ ଯୋଉ କଥା କହିଲେ ତାର ପୂର୍ଣ୍ଣଚ୍ଛେଦ ପଡିଲା। ପ୍ରଥମେ କେବଳ ଆଜିର ନିଷ୍ପତ୍ତି ପଛରେ ବହୁତ ଗୋଟେ ମାସ ହେଲା କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ମିଟିଂ କରୁଥିଲେ। କେନ୍ଦ୍ର ଯୋଉ ଟ୍ରାନ୍ସପୋର୍ଟ ମିନିଷ୍ଟର ଗଡକରୀ, ନୀତିନ ଗଡକରୀ, ସେ ମଧ୍ୟ ଏକ ବୈଠକ ଡାକିଥିଲେ, ସବୁ କେନ୍ଦ୍ରମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରିଥିଲେ। ତାପରେ ପ୍ରଧାନମନ୍ତ୍ରୀ ବି ଆଲୋଚନା କରିଥିଲେ। ତାଙ୍କର ଗୋଟିଏ କଥା ଥିଲା ଯେ ଏକ ଡେମୋକ୍ରାଟିକ ସେଟଅପରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭିଆଇପି କଲଚର ରହିବା ଆଦୌ ଯଥାର୍ଥତା ନୁହେଁ। ତେଣୁ ଲୋକମାନେ, କେତେକ ଲୋକ କାହିଁକି ରେଡ୍ ଲାଇଟ୍ ବ୍ୟବହାର କରିବେ, ଆକୁ କେମିତି ପୂର୍ଣ୍ଣଚ୍ଛେଦ ଅଣାଯାଇ ପାରିବ? ଆଜି ପ୍ରଧାନମନ୍ତ୍ରୀ ସେ କଥା କ୍ୟାବିନେଟରେ ପ୍ରଥମେ କହିଲେ, ତାପରେ କ୍ୟାବିନେଟ ତାକୁ ଆପ୍ରୁଭ କଲା। ଆଜି ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ନୀତିନ ଗଡକରୀ କ୍ୟାବିନେଟ ମିଟିଂ ସାରିକରି ଆସିଲେ, ବାହାରକୁ ଆସିଲେ, ସେ ପ୍ରଥମେ ତାଙ୍କ ରେଡ୍ ଲାଇଟ୍ ଟାକୁ ସେ ବାହାର କରିଦେଲେ। ସେ କହିଲେ, ଦେଖନ୍ତୁ ଏଇଭଳି ଏଇଟା ଗୋଟେ ବଡ କଥା ଆଜି ହେଲା। ସେ କହିଲେ ଯେହେତୁ ମେ 1ରୁ କୁହାଯାଇଛି, ମେ 1ରୁ ଆଉ ରେଡ୍ ଲାଇଟ୍ ଲାଗିବ ନାହିଁ, କିନ୍ତୁ ସେ ପ୍ରଥମେ ଆଜି ତାଙ୍କ ରେଡ୍ ଲାଇଟ୍ କୁ ହଟେଇ ଦେଲେ ଏବଂ ସବୁ କ୍ୟାବିନେଟ ମନ୍ତ୍ରୀ ମାନେ ଧୀରେ ଧୀରେ ତାଙ୍କ ରେଡ୍ ଲାଇଟ୍ କୁ ହଟଉଛନ୍ତି। ଗୋଟେ ବଡ କଥା ହେଲା, ଆଜିଠାରୁ ଯୋଉ ଭିଆଇପି କଲଚର ଥିଲା, ଏଇ ଭିଆଇପି କଲଚର ନେଇକରି ଆପଣ ଦେଖୁଥିଲେ ବହୁତ ଅସୁବିଧା ହଉଥିଲା। ରାସ୍ତାଘାଟ ମାନଙ୍କରେ ଟ୍ରାଫିକ ନେଇକରି ଅସୁବିଧା ହଉଥିଲା। ଦିଲ୍ଲୀ ଭଳି ସହରରେ ବଡ ବଡ ଲାଇନ ଲାଗି ରହୁଥିଲା ଭିଆଇପି ଗାଡି ମାନଙ୍କୁ ପାସ୍ କରିବା ପାଇଁ, ବହୁତ ଅସୁବିଧା ହଉଥିଲା। ସେଥିପାଇଁ
ଯେ ଏହା ଦ୍ୱାରା ସେ ସମସ୍ୟା ଦୂର ହେଇଯିବ କି?
କିଛି ପରିମାଣରେ ଯୋଉ ରାସ୍ତାଘାଟରେ ଏମାନଙ୍କୁ ଯୋଉ ଦିଆଯାଉଥିଲା ସ୍ୱତନ୍ତ୍ର ଏମାନଙ୍କୁ ପାସ୍ କରିବା ପାଇଁ, ରାସ୍ତାରେ ଗାଡି ଅଟକେଇ ଦିଆଯାଉଥିଲା, ସେମାନଙ୍କୁ ଯିବା ପାଇଁ ପ୍ରଥମେ ତାଙ୍କୁ ସୁଯୋଗ ଦିଆଯାଉଥିଲା। ଏଇ ଅବସ୍ଥାଟା ଏଥିରେ କିଛି ନା କିଛି ପରିବର୍ତ୍ତନ ରହିବ। ଆଉ ଲୋକମାନେ ଆପଣ ଦେଖିଥିବେ, ଯେତେବେଳେ କୌଣସି ଆମ୍ବୁଲାନ୍ସ ନେଇ ଯାଉଥିଲେ, ଅନ୍ୟମାନେ ଯାଉଥିଲେ, ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ବହୁତ ସିଟିଜେନ, ବହୁତ ଏନଜିଓ ସେମାନେ କମ୍ପ୍ଲେନ କରୁଥିଲେ। ଏକଥା ସୁପ୍ରିମକୋର୍ଟକୁ ବି ଯାଇଥିଲା, ଫଳରେ ସୁପ୍ରିମକୋର୍ଟ ବି କିଛି ରୁଲ କରିଥିଲା ଆଜି। କିନ୍ତୁ ଗୋଟେ ବଡ କଥା ଇଏ ହେଲା, ଯୋଉ ମୋଟର ଭେହିକଲ୍ସ ଆକ୍ଟରେ ଯୋଉ ନିୟମ ରହିଛି, ଯୋଉ ନିୟମ ବଳରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାନେ ନାଲିବତୀ ବ୍ୟବହାର କରୁଥିଲେ, ସେ ଆଇନକୁ ପୁରା ଏବେ ପରିବର୍ତ୍ତନ କରିଦିଆଯିବ। ତାମାନେ ମୋଟର ଭେହିକଲ୍ସ ଆକ୍ଟରେ ଆଉ ଏ ପ୍ରାବଧାନ ଆଉ ଏ ବ୍ୟବସ୍ଥା ଆଉ ରହିବ ନାହିଁ, ଯାହା ଫଳରେ ଆଉ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ପାଖରେ କୌଣସି ଅଧିକାର ରହିବ ନାହିଁ, ସେମାନେ ଏହାକୁ ଆଦୌ ବ୍ୟବହାର କରିପାରିବେ ନାହିଁ। ଆପଣ ଠିକ ସମୟ ଠିକ କଥା କହିଲେ ଯେ କେତେକ ଯୋଉ ଏମର୍ଜେନ୍ସି ସେବା ରହିଲା, ଲାଇକ୍ ଇଏ ଫାୟାର ସର୍ଭିସ ରହିଲା, ଆମ୍ବୁଲାନ୍ସ ସର୍ଭିସ ରହିଲା, ପୁଲିସ ରହିଲା, ସେମାନେ କେବଳ ନୀଳବତୀ ବ୍ୟବହାର କରିପାରିବେ। ଇଏ ହଉଛି କ୍ୟାବିନେଟର ଆଜି ଗୋଟେ ବଡ ଫଇସଲା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ନୂଆଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ସୂଚନା ଦେଉଥିଲେ ଯେ ଗୋଟେ ବଡ଼ ନିଷ୍ପତ୍ତି କ୍ୟାବିନେଟ୍ ନେଇଛି ଆଜି ଯେ ଆଉ ନାଲିବତୀ, ଦେଶରେ ନାଲିବତୀ ବ୍ୟବହାର କରିହେବ ନାହିଁ। ମେ 1 ତାରିଖରୁ କୌଣସି ଗାଡ଼ିରେ ନାଲିବତୀ ଲାଗିବ ନାହିଁ, କେବଳ ଜରୁରୀକାଳୀନ ସେବାରେ ନୀଳବତୀ ବ୍ୟବହାର କରାଯିବ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ସମ୍ବିଧାନ ବିଶେଷଜ୍ଞ ପ୍ରଫେସର ସୂର୍ଯ୍ୟପାତ ମିଶ୍ର। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଯେ ଆପଣ କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ, କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତିକୁ, ନାଲିବତୀ 1 ତାରିଖରୁ କୌଣସି ଗାଡ଼ିରେ ଲାଗିବ ନାହିଁ, କେବଳ ଜରୁରୀକାଳୀନ ସେବାରେ ନୀଳବତୀ ବ୍ୟବହାର କରାଯିବ?
ବିଳମ୍ବରେ ହେଲେ ମଧ୍ୟ ଏହି ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଆମ ଦେଶରେ ଔପନିବେଶିକବାଦର କିଛିଟା ଛିଟା ରହିଯାଇଛି, ସେଇ ଛିଟା ଭିତରୁ ନାଲିବତୀ ବ୍ୟବହାର ଏକ ଛିଟା। କାରଣ ଆମେ ଗୋଟିଏ ଗଣତାନ୍ତ୍ରିକ ସମାଜରେ ରହିଛୁ, ଯୋଉ ଗଣତାନ୍ତ୍ରିକ ସମାଜରେ ଆବଶ୍ୟକତାରୁ ଅଧିକା ସୁଯୋଗ କେହି ପାଇବା ଉଚିତ ନୁହେଁ। ଆଉ ବିଶେଷ କରି ଯୋଉମାନେ ଜନପ୍ରତିନିଧି ଏବଂ ଯୋଉମାନେ ଜନତାଙ୍କର ସେବା କରୁଛନ୍ତି, ସେମାନେ ଯଦି ନାଲିବତୀ ବ୍ୟବହାର କରିବେ କେବଳ ସରକାରୀ ଦପ୍ତରକୁ ଯିବା ପାଇଁ କିମ୍ବା ସରକାରୀ କାର୍ଯ୍ୟକ୍ରମରେ ଯିବା ପାଇଁ ବ୍ୟବହାର କରିବା ପରିବର୍ତ୍ତେ ମଧ୍ୟ ତାଙ୍କର ଯେକୌଣସି କାର୍ଯ୍ୟକ୍ରମରେ ତାକୁ ବ୍ୟବହାର କରି ଏହାର ୟୁଜ୍ ଅପେକ୍ଷା ମିସୟୁଜ୍ ବେଶୀ ହେଉଥିଲା। ଏବଂ ଆସ୍ତେ ଆସ୍ତେ ଦେଶରେ ଜନସଂଖ୍ୟା ବଢିଲା, ରାସ୍ତାଘାଟ ସଂକୁଚିତ ଅବସ୍ଥାରେ ରହିଛି ଏବଂ ଏଇ ଯୋଉ ନାଲିବତୀ କଲଚର, ୟା ଭିତରେ ମଧ୍ୟ ନାଲିବତୀକୁ ମିସୟୁଜ୍ ମାନେ ନାଲିବତୀ ଯୋଗ୍ୟ ଯିଏ ନୁହନ୍ତି ସେମାନେ ମଧ୍ୟ ବ୍ୟବହାର କରିକିରି ଗଲେ ଟ୍ରାଫିକ ବି ଜାଣିପାରିବ ନାହିଁ। ତେଣୁ ଆଜି ଯୋଉ ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତି ତ ଆଗରୁ ଦିଲ୍ଲୀର ଯୋଉ ଗୋଟିଏ ସରକାର, କେଜରିୱାଲଙ୍କ ସରକାର ଏହି ନିଷ୍ପତ୍ତି ନେଇଥିଲା ଏକ ବିତର୍କିତ ପରିସ୍ଥିତିରେ, ଏବଂ ପଞ୍ଜାବରେ ଏହି ନିଷ୍ପତ୍ତି ନିଆଯାଇଥିଲା, ଯୋଗୀ ଆଦିତ୍ୟନାଥ ବି ନେଇସାରିଲେଣି। ତେଣୁ ସେ ଯାହା ହଉ, ଏମିତିକା ଗୋଟିଏ ଗୋଟିଏ ରାଜ୍ୟରେ ହବା ଅପେକ୍ଷା ମୋଟର ଭେହିକିଲ ଆକ୍ଟକୁ ପରିବର୍ତ୍ତନ କରି ଯଦି କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ୟାକୁ ଦେଇଛି, ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତ ଯୋଗ୍ୟ। ଏବଂ ଯୋଉ ଯୋଉ ସେବା ଗୁଡ଼ିକ ପାଇଁ ଗୋଟେ ନୀଳବତୀର ବ୍ୟବହାର ପାଇଁ ଯୋଉ ବ୍ୟବସ୍ଥା ରହିଛି, ତାହା ମଧ୍ୟ ଏକ ଉଚିତ ପଦକ୍ଷେପ, କାରଣ ସେ ସେବାରୁ କେବେ କେହି ବଞ୍ଚିତ ହେବା ଉଚିତ ନୁହେଁ।
ନିଶ୍ଚିତ ଭାବରେ ଆପଣ ରୁହନ୍ତୁ ଆମ ସହିତ, ମୁଁ ମଧ୍ୟ ଆପଣଙ୍କ ସହିତ ଆହୁରି ଅଧିକ ଆଲୋଚନା କରିବି। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା। ଜାନକୀଶ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଅନେକ ଦିନ ଧରି ଚର୍ଚ୍ଚା ଚାଲିଥିଲା, ପ୍ରକୃତରେ ନାଲିବତୀ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ବ୍ୟବହାର କରିବା ଉଚିତ ନା ନାହିଁ। ଯେଉଁ କଥା କହୁଥିଲେ ପ୍ରଫେସର ମିଶ୍ର, କହୁଥିଲେ ଯେ ନାଲିବତୀ କିଏ ବ୍ୟବହାର କରିବ ସେଇଟା ଗୋଟେ ଚର୍ଚ୍ଚାର ବିଷୟ ଥିଲା। ଏବଂ ଏଇ ଯୋଉ ନିଷ୍ପତ୍ତି ବର୍ତ୍ତମାନ ଆସିଛି, କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ମେ 1 ତାରିଖରୁ ଆଉ ନାଲିବତୀ ବ୍ୟବହାର କରିପାରିବେ ନାହିଁ। ପ୍ରକୃତରେ ଏହାଦ୍ୱାରା ଯୋଉ ଅସୁବିଧା ହେଉଥିଲା, ଆପଣ ଭାବୁଛନ୍ତି କି ସେ ଅସୁବିଧା ଦୂର ହେଇଯିବ?
ଦେଖନ୍ତୁ, ଯୋଉଟା ଏମଭି ଆକ୍ଟରେ ସେମାନେ ଯୋଉଟାକୁ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଏବଂ ସେଇଟା ମେ 1ରୁ ଲାଗୁ ହେବ, ଯାହାଫଳରେ ସମଗ୍ର ଦେଶରେ କୌଣସି ରାଜ୍ୟର କୌଣସି ପ୍ରେରୋଗେଟିଭ ରହିବ ନାହିଁ, ନାଲି ବତି ହଟିଯିବ। ଏଇଟା ହେଉଛି ଆମର ଗୋଟେ ଭାରତୀୟ ଗଣତନ୍ତ୍ରର ପାଇଁକି ଏଇଟା ଗୋଟେ ବିଜୟ ବୋଲି ମୁଁ କହିବି। ଅସୁବିଧା ଯୋଉ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଅସୁବିଧା ତ ଦୂର ହେବ ନାହିଁ, କାରଣ ଆପଣ ଜାଣିଥିବେ କିଛି ଦିନ ତଳେ ପ୍ରାୟ 2013 ମସିହାରେ ମାନନୀୟ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣଙ୍କର ଗୋଟେ ହିସାବ କରିକି ଦିଅନ୍ତୁ କୋଉମାନଙ୍କର ନାଲିବତୀ ରହିବ, କୋଉମାନଙ୍କର ନାଲିବତୀ ରହିବ ନାହିଁ। ତଥାପି ମଧ୍ୟ
ସାମ୍ବିଧାନିକ କାଇଦା ଭିତରେ ବା ଅଧିକାର ଭିତରେ
ତଥାପି କେନ୍ଦ୍ର ସରକାର ସେ ବିଷୟରେ କିଛି ଶୁଣିଲେ ନାହିଁ, ଯାହାଫଳରେ ବାଧ୍ୟ ହୋଇକରି 2015 ମସିହାରେ ମଧ୍ୟ ସୁପ୍ରିମକୋର୍ଟକୁ କହିବାକୁ ପଡ଼ିଲା ଆପଣ ଗୋଟେ ତାଲିକା ପ୍ରସ୍ତୁତ କରନ୍ତୁ କୋଉମାନଙ୍କ ନାଲିବତୀ ବ୍ୟବହାର କରିବେ। ଆପଣ ଜାଣନ୍ତି ଓଡ଼ିଶାରେ ଜିଲ୍ଲା ପରିଷଦର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି ସେମାନେ ମଧ୍ୟ ନାଲିବତୀ, ଏମିତି କିଛି ବିଡିଓ ମଧ୍ୟ ନାଲିବତୀ ଧରିକି ମଧ୍ୟ ବର୍ତ୍ତମାନ ବୁଲିବା ପାଇଁ ଦୁଃସାହସ କଲେଣି। ଭୁବନେଶ୍ୱର ରାସ୍ତାରେ ଦେଖିବେ ଅନେକ ଗୁଡ଼ିଏ ବିଡିଓ ମଧ୍ୟ ବ୍ୟବହାର କରୁଛନ୍ତି। ଏଇ ଯୋଉ ପ୍ରକାରର ଯୋଉ କୁହାଯାଏ ଯେ all are equal, some people are more equal, ସେ ମୋର ଇକ୍ୱାଲ ହେବା ପାଇଁକି ଲୋକମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଲାଗିଥିଲା।
ନିଶ୍ଚିତ ଭାବରେ
ନିଜକୁ ଆଇଡେଣ୍ଟିଫାଏ କରିବା ଏବଂ ନିଜକୁ ବଡ଼ କରିକି ଦେଖେଇବା, ଏଇ ମାନସିକତା ହିଁ ଏଇ ଯୋଉ ନାଲିବତୀ ଜାଳିବା ପାଇଁ ପ୍ରୋତ୍ସାହିତ କରିଥିଲା, ଷ୍ଟାଟସ୍ ସିମ୍ବଲ ହେଇଯାଇଥିଲା। ବର୍ତ୍ତମାନ ଏଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ପ୍ରଥମେ ଦେବି ଆନ୍ନା ହଜାରେଙ୍କୁ। ଆନ୍ନା ହଜାରେଙ୍କର ଯୋଉ ପ୍ରକାରର ଦୁର୍ବାର ମାନସିକତା ଥିଲା, ସେ ଯେଉଁଭଳି ଭାବରେ ଆନ୍ଦୋଳନ କରିଥିଲେ, ତାର ସନ୍ତାନ ସ୍ୱରୂପ ଯେତେବେଳେ ଆପଣଙ୍କର ଆସିଲେ, ଯଦିଓ ତାଙ୍କର ମତଭେଦ ଥିଲା, କିନ୍ତୁ ତାଙ୍କର ଆନ୍ଦୋଳନରୁ ଜନ୍ମ ନେଇଛନ୍ତି ଆପଣଙ୍କର କେଜରିୱାଲଙ୍କର ସରକାର। ସେମାନେ ପ୍ରଥମେ ଏଇଟାକୁ ତାଙ୍କ ରାଜ୍ୟର ମନ୍ତ୍ରୀମାନଙ୍କ ଠାରୁ ନାଲିବତୀ ହଟେଇଲେ। ତାପରେ ପରେ ଏଇ ଯୋଉ ଇଲେକ୍ସନ ହେଲା, ସାଧାରଣ ନିର୍ବାଚନ ହେଲା କେତେ 5ଟି ରାଜ୍ୟରେ, ସେ ଆସେମ୍ବଲି ଇଲେକ୍ସନ ପରେ ପରେ ପଞ୍ଜାବରେ ମଧ୍ୟ ସେ ତାଙ୍କର କରିକି ଦେଖେଇଲେ ଏବଂ ତାପରେ ଯୋଗୀ ଆଦିତ୍ୟନାଥ ଦେଖେଇଲେ। ଏବଂ ଏଇଟା ଗୋଟେ ବର୍ତ୍ତମାନ ସେମାନେ ଦେଖିବା ପାଇଁ ଚାହିଁଲେ ସାଧାରଣ ଲୋକଙ୍କ ସହିତ ସମାନ ଆମେ, ଏବଂ ଆମେ ହେଉଛୁ କିଛି ଭିନ୍ନ ନୁହଁ, ଆମେ ଲୋକଙ୍କ ସାଙ୍ଗରେ ଯୋଡ଼ି ହବୁ, ଏଇଭଳି ଏକ ମାନସିକତାକୁ ପ୍ରଦର୍ଶିତ କରିବା ପାଇଁ ଏମାନେ ଏଇଟା କରିଛନ୍ତି। କିନ୍ତୁ ଆପଣଙ୍କ ପ୍ରଶ୍ନ ଯୋଉଟା ଥିଲା, ଏଥିରେ ଏ ସମସ୍ୟା ହଟିବ କି? ହଟିବ ନାହିଁ। ତାର କାରଣ ହେଉଛି ଯେତେବେଳେ ମାନନୀୟ ସୁପ୍ରିମକୋର୍ଟ କହିଲେ ଯେ ଗୋଟେ ଜାତୀୟ ରାଜପଥ କିମ୍ବା ଷ୍ଟେଟ୍ ରାଜପଥ ଠାରୁ 500 ମିଟର ଦୂରକୁ ମଦ ଦୋକାନ ଉଠିଯିବ, ସେମାନେ ତାର ଦୋକାନର ତାଙ୍କର ରାସ୍ତାର ନାମକରଣ ଚେଞ୍ଜ କରିଦେଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଯାଉଛନ୍ତି। ନାଲିବତୀ ହଟି ଯାଇପାରେ, କିନ୍ତୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହଟିବ ନାହିଁ କିମ୍ବା ଏ ହଟିବାର ମାନସିକତା ଏମାନଙ୍କର ନାହିଁ, ଯେପର୍ଯ୍ୟନ୍ତ ସେମାନେ ଲେଟର ଆଣ୍ଡ ସ୍ପିରିଟରେ ସେମାନେ ଲୋକମାନଙ୍କ ସହିତ ସମାନ ହେବା ପାଇଁ, ମୋର ଇକ୍ୱାଲ ହେବା ପାଇଁ ମାନସିକତା ନ ରଖିଛନ୍ତି, ସେ ପର୍ଯ୍ୟନ୍ତ ବାସ୍ତବରେ ୟାର ଯୋଉ ନାଲିବତୀ ସିନା ହଟିଯିବ, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା ଦୂର ହେବନି। ରାସ୍ତା ସେମିତି ବ୍ଲକ୍ ହେବ, ଆମ୍ବୁଲାନ୍ସ ଭିତରେ ରୋଗୀ ମରିଯିବ, ଲୋକମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଚାଲିଥିବେ।
ନିଶ୍ଚିତ ଭାବରେ। ପ୍ରଫେସର ମିଶ୍ର, ଯେ ଭିଆଇପି କଲଚର ଯାହା ଥିଲା, ଯୋଉ କଥା କୁହାଯାଉଥିଲା, ଷ୍ଟାଟସ ସିମ୍ବଲ କଥା କୁହାଯାଉଥିଲା, ଯେ ଏଇଟାର ସମାପ୍ତି ହେଇଯିବ ବୋଲି ଆପଣ ଭାବୁଛନ୍ତି?
ଭିଆଇପି ଶବ୍ଦଟା ଏକ ଅଣସାମ୍ବିଧାନିକ ପଦବୀ। ଆମେ ଭେରି ଇମ୍ପୋର୍ଟାଣ୍ଟ ପର୍ସନ ବୋଲି କାହାକୁ କହିବା? ଭେରି ଇମ୍ପୋର୍ଟାଣ୍ଟ ପର୍ସନଙ୍କର ତ ତାଲିକା ଏକଦମ ବଢି ଚାଲିଛି। ଯୋଉ କଥା ଭଲ କଥା ଗୁଡ଼ିଏ କହୁଥିଲେ ବଡ଼ପଣ୍ଡା ବାବୁ ବୋଧେ କହୁଥିଲେ, ଭଲ କଥା ଗୁଡ଼ିଏ କହିଲେ। ମୁଁ ତା ସହିତ ଆଉ ଟିକେ ଯୋଡି ହେବାକୁ ଚାହୁଁଛି।
ନିଶ୍ଚିତ ଭାବରେ।
ଆପଣ ବର୍ତ୍ତମାନ ନାଲିବତୀର ଆବଶ୍ୟକତା ରହୁନି। ଯୋଉ କଥା ଯୋଉ ତ୍ରିସ୍ତରୀୟ ବ୍ୟବସ୍ଥା କହୁଛନ୍ତି, Z security, Y security, X security, ଏଇ ଯୋଉ ସିକ୍ୟୁରିଟି ଦେଲେଣି, ସେ ତ ବତୀର କିଛି ଆବଶ୍ୟକତା ରହୁନି। ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ପ୍ରକାର ମନ୍ତ୍ରୀ ଆସିଲେ ଗୋଟେ କାରକେଡ ଚାଲିଛି ଏବଂ ଦେଶର ତ ଜଣେ ପ୍ରଧାନମନ୍ତ୍ରୀ 7 ରେସକୋର୍ସ ରୋଡକୁ ପୁରାପୁରି ପ୍ରଧାନମନ୍ତ୍ରୀ ଆବାସ କରିଦେଲେ। ତେଣୁ ଏ ଦେଶରେ ଯୋଉ ଭିଆଇପି କଲଚରଟା, ଏଇ ଭିଆଇପି ମାନସିକତାଟା ରାଜନୈତିକ ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ପ୍ରଶାସନିକ ବ୍ୟକ୍ତିମାନେ ଶିଖିଲେଣି। ତେଣୁ ରାଜନୈତିକ ବ୍ୟକ୍ତି, ପ୍ରଶାସନରେ ଥିବା ବ୍ୟକ୍ତି ବିଶେଷ ମାନେ ଏଇ ଯୋଉ ଆତ୍ମବଳିମା ଦେଖେଇବା ପାଇଁ ଏବଂ ଲୋକଙ୍କ ପାଖରେ ଯୋଉ ନାଲିବତୀ ଜଳେଇକିରି ଯାଇ ନିଜର ଆତ୍ମବଳିମା ପ୍ରଦର୍ଶନ କରିବା ପାଇଁ ଯୋଉ ଉଦ୍ୟମ କରିଛନ୍ତି, ତା ଫଳରେ ସେ ନିଜ ଗୋଡ଼ରେ ନିଜର କୁହାଳି ମାରିଛନ୍ତି। କାରଣ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ଯୋଉ କଥା କହିଲେ ଏବଂ କେନ୍ଦ୍ର ସରକାର ସେଥିରେ କଣ କରିବେ ବୋଲି ଜାଣିପାରିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ 14 ମସିହାରେ କହିଛନ୍ତି ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ଲାଲକିଲ୍ଲା ଉପରୁ କହିଛନ୍ତି ସେ ଯେ ମୁଁ ଦେଶର ପ୍ରଧାନ ସେବକ। ସେତେବେଳେ ସେବକ କହିଦେଇଛନ୍ତି 14 ମସିହା ଅଗଷ୍ଟ 15 ତାରିଖରେ। ତେଣୁ ଯେତେବେଳେ ସେବା ମନୋବୃତ୍ତି ରଖିବା ଦରକାର ଏବଂ ସେ ଗାନ୍ଧୀଙ୍କ ନାଁରେ 2019 ମସିହା ପାଇଁ ସ୍ୱଚ୍ଛ ଭାରତ ଆଣିକି ଚାଲିଛନ୍ତି, ସେଇ ଯୋଉ ସ୍ୱଚ୍ଛତା ଏବଂ ଭିଭିଆଇପି କଲଚର, ଏ କଲଚର ଭିତରେ ରାଜନୈତିକ ସ୍ୱଚ୍ଛତା ଦେଖନ୍ତୁ, ଗଣତନ୍ତ୍ର ଆମକୁ ରାଜନୈତିକ ସ୍ୱାଧୀନତା ଦେଲା, କିନ୍ତୁ ଆମେ ଗୋଟେ ମାର୍କେଟ ଇକୋନୋମି ଭିତରେ ରହିଛୁ, ଯାହାଫଳରେ ବଡ ବଡିଆ ଯୋଉମାନେ ଗରିବ, ମାର୍ଜିନାଲାଇଜଡ, ଖଟିଖିଆ, ଏମାନେ ତ ଯାଇପାରୁନାହାନ୍ତି ନା ସେ ଦୁନିଆକୁ, ସେମାନଙ୍କର ଅର୍ଥନୈତିକ ସ୍ୱାଧୀନତା ନାହିଁ। ତେଣୁ ଏଇ ଯୋଉ ଅର୍ଥନୈତିକ ସ୍ୱାଧୀନତାକୁ ହଡପ କରିଥିବା ବ୍ୟକ୍ତିମାନେ ହିଁ ନିଜକୁ ଭିଆଇପି ବୋଲି ଦେଖେଇ ହେଉଛନ୍ତି। ଏବଂ ଯୋଉ କଥା କହିଲେ ଜିଲ୍ଲା ପରିଷଦର ଯେ ଅଧ୍ୟକ୍ଷ, ସେମାନେ ମଧ୍ୟ ନାଲିବତୀ ବ୍ୟବହାର କଲେଣି। କିଏ ଜାଣିଛି କାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ କରିବେ, ସେ ତ କହୁଛନ୍ତି ବିଡିଓ ମାନେ ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁ କିଛି ନଥାଇକିରି ମଧ୍ୟ ଲୋକ ନାଲିବତୀ ଲଗେଇକିରି ବୁଲି ପାରିବେ। ତେଣୁ ଏ କଲଚରଟା ଉଠିଯିବା ନିହାତି ଦରକାର। ଏ ଗଣତନ୍ତ୍ରରେ ମୋର ଦାନ ଇକ୍ୱାଲ କନସେପ୍ଟ ରହିବା ଉଚିତ ନୁହେଁ ଏବଂ ଏହାର ଆବଶ୍ୟକତା ମଧ୍ୟ ନାହିଁ।
ନିଶ୍ଚିତ ଭାବରେ ଯୋଉ ପ୍ରତିଯୋଗିତା
ସଂକୁଚିତ ରାଜପଥକୁ ସେମାନେ ଆହୁରି ସଂକୁଚିତ କରି ପକଉଛନ୍ତି, ସେଇଟା ଉଠି ଯାଇଛି ଏବଂ ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତ ଯୋଗ୍ୟ ବୋଲି ମୁଁ ଯାହା କହିଛି, ମୁଁ ତାକୁ ସେ ଉକ୍ତିକୁ ପୁନରୁଦ୍ଧାର
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି କେନ୍ଦ୍ର କ୍ୟାବିନେଟ ଆଜି ନେଇଛି। ଯୋଉ ପ୍ରତିଯୋଗିତା ଚାଲିଥିଲା ନାଲିବତୀ ଗାଡି ଚଢିବା ପାଇଁ, ଗାଡିରେ ନାଲିବତୀ ଲଗେଇବା ପାଇଁ, ଆଉ ସେ ପ୍ରତିଯୋଗିତା ହୁଏତ ହବ ନାହିଁ। ପ୍ରଫେସର ମିଶ୍ର, ଅନୁରୋଧ କରି ଆପଣ ଟିକେ ସହଯୋଗ କରି ଗୋଟେ ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।